ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟର ସବୁ ଗ୍ରାମ ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ଆଜି ପାଇକମାଲ ବ୍ଲକର ମାଣ୍ଡୋସିଲ, ପାଇକମାଲ ଏବଂ ସରେଇକେଲା ଗ୍ରାମ ପଞ୍ଚାୟତ ଆମେ ଘେରାଉ କଲୁ। ବହୁ ସଂଖ୍ୟାରେ ମା ମାଉସୀମାନେ ଆସୁଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଯେଉଁ ଗରିବ ଲୋକେ କେନ୍ଦ୍ର ସରକାର, ମୋଦି ସରକାର ବିନା ପଇସାରେ ଚାଉଳ ଯୋଗାଇ ଦେଉଛନ୍ତି, ସେ ଚାଉଳ ସେ ଗରିବ ଲୋକ ପାଉନାହାନ୍ତି। ବିଜୁ ଜନତା ଦଳ ତାର ଦଳୀୟ ଲୋକମାନଙ୍କୁ ଟ୍ରାକ୍ଟର ଥିବ, ଜମି ଥିବ, ଚାକିରି କରୁଥିବ, ତାହେଲେ ମଧ୍ୟ ସେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବ ଯଦି ବିଜୁ ଜନତା ଦଳର ହୋଇଥିବ। ଚାଉଳ ପାଇବ ଯଦି ବିଜୁ ଜନତା ଦଳର ହୋଇଥିବ। କିନ୍ତୁ ସାଧାରଣ ଗରିବ ଲୋକେ ଚାଉଳ କିମ୍ବା ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଶହ ଶହ ଲୋକ ଗ୍ରାମ ପଞ୍ଚାୟତମାନଙ୍କୁ ଆସିକି ଅଭିଯୋଗ କରୁଛନ୍ତି। ଏବଂ ବିଜୁ ଜନତା ଦଳ ଏବେଠୁ 2024 ଆଗାମୀ ନିର୍ବାଚନ ପାଇଁ ଦଳୀୟ ପାଣ୍ଠି ଟଙ୍କା ଯୋଗାଡ଼ କରିବାରେ ବ୍ୟସ୍ତ ଅଛି। ଏବେ 50 ଲକ୍ଷ ଟଙ୍କା ଲେଖା ଦେଲେ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତକୁ ଏବଂ ଯେଉଁ 50 ଲକ୍ଷ ଟଙ୍କା ଦେଲେ, ତାଙ୍କର ଠିକାଦାର ମାନେ, ଜେଇମାନେ କାମ କରୁଛନ୍ତି ଏବଂ ସେଥିରୁ ପାଖାପାଖି 10%, 15% ପଇସା ସିଧାସଳଖ ତୃତୀୟ ମହଲା ଭୁବନେଶ୍ୱରକୁ ଚାଲିଯାଉଛି। ଏଇଥିପାଇଁ ଯେ ଦଳୀୟ ପାଣ୍ଠି ସଂଗ୍ରହ ହେଉଛି। 5Tର ଯେତେ କାମ, ବିଲ୍ଡିଂ କାମ ହେଉଛି, ହାଇସ୍କୁଲ କଲେଜ କାମ ହେଉଛି, ସେଇଥିରେ ପାଖାପାଖି 50% ପଇସା ତୃତୀୟ ମହଲାକୁ ଯାଉଛି ଏବଂ ଦଳୀୟ ପାଣ୍ଠି ସଂଗ୍ରହରେ ଏମାନେ ବ୍ୟସ୍ତ ଅଛନ୍ତି। RD କହନ୍ତୁ, PWD କହନ୍ତୁ, ଯାହା ଯାହା କାମ ଚାଲିଛି ସବୁଥିରେ ଏବେ ପଇସା ସଂଗ୍ରହରେ ବ୍ୟସ୍ତ। ମୋତେ ଲାଗୁଛି ସେଇଥିପାଇଁ ବୋଧେ ଏ ସବୁ ବିଭାଗକୁ ଡରେଇ ଧମକେଇକି ଦଳୀୟ ପାଣ୍ଠି ସଂଗ୍ରହ କରିବା ପାଇଁ ବୋଧହୁଏ 5T ଗଠନ ହୋଇଛି ଏବଂ ସେଇଥିପାଇଁ ବୋଧେ ପାଣ୍ଡିଆନ ନେତୃତ୍ୱ ନେଉଛନ୍ତି। ବ୍ୟାପକ ମାତ୍ରାରେ ଲୁଟ୍ ଚାଲିଛି ଏବଂ ଜନସନ୍ତୋଷ ବଢ଼ୁଛି। 100 ଟଙ୍କା ବୋନସ୍ ଦେବୁ ବୋଇଲେ ଆଜି ପର୍ଯ୍ୟନ୍ତ ଚାଉଳ ଧାନ ବିକ୍ରିରେ 1 କୁଇଣ୍ଟାଲରେ ବୋନସ୍ ଦେଲେ ନାହିଁ।